ଲା ଲା ଲା। ବାବୁରେ, ଯେନ୍ ବିଷୟ ବି ଗାଇବୁ, ସେଟା କେନ୍ ବହିର କଥା, କେନ୍ କବି ଲେଖିଛନ୍, କିଏ କାହାକେ କହୁଛେ, ସେ କଥା ଶୁଣିଲେ ଦୁନିଆ କାଣା ପାଇବା, ଇ ସବୁ କଥା ଥିବାର କଥା। ତ କେନ୍ତା କିସମେ ଆସୁଛେ ଏଟା ସୁରାଟି ଗାଁ। ଆରେ ଶୁଣ ଶୁଣ ହେ ପଣ୍ଡିତ, ଧୀରେ ଦେଇ ମନ। ଆରେ ଚଣ୍ଡୀ ପୁରାଣର କଥା ଅପୂର୍ବ ବିଧାନ। ବାବୁରେ, ବହିର ନାଁ ହେଲା ଚଣ୍ଡୀ ପୁରାଣ। ଶୁଣି ଶୁଣାଇଲେ ହୋଇବ ପବିତ୍ର। ଅନ୍ତକାଳେ ନ ଦଣ୍ଡିବ ସେ ଯମ ଜାଣତ। ବାବୁରେ, ଗାଁ ଗୁଡ଼େ ମା ବୁଢ଼ୀ ମାଉରୀ ବସିଛନ୍, ସୁଖେ ଦୁଃଖେ ଅଞ୍ଚଳକେ ଉଦ୍ଧାର କରୁଛନ୍। ଆରେ ଗ୍ରାମ ଦେବା ଦେବୀ ପାଦେ କୋଟି ନମସ୍କାର। ଗ୍ରାମରୁ ଯେ ଦୁଃଖ ଶୋକ ହୋଇଯାଉ ଦୂର। ଆରେ ମୁଁ ଅତି ଅଜ୍ଞାନ, ମୋର ହୃଦୟ ନାହିଁ ଜ୍ଞାନ। କ୍ଷମା ଦେବ ଆହେ ସାଧୁଜନ। ଆଉ ଗୋଟେ କଥା ଆଜ୍ଞା, ଅକଲିଆ କଥାଟେ ମୁଇଁ ଦେଖିଲି ଯେ ଦୁଇ ପାର୍ଟି କୀର୍ତ୍ତନ କରୁଛୁ, କୀର୍ତ୍ତନର ନୈତିକତା ଭଙ୍ଗ ନାଇଁ ହେବାର କଥା। ଏଟା ହଉଛେ ସିଲାଟି ଗାଁ, ଶିକ୍ଷିତ ଗାଁ। ଗାୟକକେ ଗାୟକ ସମାଲୋଚନା କରୁ, ବାୟକକେ ବାୟକ ତୁମରଟା ଦେଖା ଦୁଖି ହ। ଆମର ବାବୁ ଭାଇ, ମୁଇଁ କେନ୍ ଶ୍ଲୋକ ନାଇଁ ଜାନଲି ଯେ ବାବୁ ଭାଇ ବାଉନୁଛନ୍, ହେଟା ନୁହେଁ ଭାଇ।
କଳାର କ୍ଷେତ୍ର ଆଜ୍ଞା।
ଓ ଗାୟକ ଭାଇ, ଆମର ଗାହକ ଭାଇ ମିଥୁନ ଗଞ୍ଜେ, ମିଥୁନ ଭାଇ, ପାଲେଙ୍ଗା କୀର୍ତ୍ତନ ପାର୍ଟି। ଗାୟକ କିଏ? ମିଥୁନ ଚକ୍ରବର୍ତ୍ତୀ। ଏ ପିଲା, ଗୋଟେ କଥା ଅଛି, ପୁଷ୍ପୁନି ଦିନର ବର୍ଷା ପିଠା ଆର୍ ମଗଶିର ମାସର ମଡ଼ା। ପୁଷ୍ପୁନି ଦିନର ବର୍ଷା ପିଠା, ମଗଶିର ମାସର ମଡ଼ା। ଆର୍ ଲୁହା କେଜି ଶସ୍ତା ହେଲେ ବେଙ୍ଗ ଧରସି ଖଡ଼ା। ସମ୍ବଲପୁରୀ ସାର୍ଟ ପିନ୍ଧଲେ ତ ତୁଇ ଗାହକ ହେଲୁ। ହଁ, ଉଡ଼ା ହେଇଥାତି। ଏ ପିଲା, ଘଟଣା କାଣା ହେଇଛେ? ଶିବଙ୍କୁ ତପସ୍ୟା କରିଛେ ବଜ୍ର ସିଂହର ନନ୍ଦନ କପିଳ ସିଂହ ସ୍ତମ୍ଭନ ବିଦ୍ୟା ପାଇଲା। ତାର ଅକ୍ଷୟ ବ୍ରହ୍ମବାଳାକୁ ପତ୍ନୀ ସହ୍ୟ କରିପାରିଲା ନାହିଁ। ବାବୁରେ, ମହିଷୀ ରୂପ ଧରି ଯାଇଛେ କେନକେ? ସିଂହର ଦ୍ୱୀପରେ ଚରୁଛେ। ଇ ସମିଆତି ଯମର ବାହନ, ତାର ନାଁ କାଣା? ଆରେ କୃତାନ୍ତ ନାମେର ଯମର ବାହନ। କୃତାନ୍ତ ମହିଷୀ ଯିଏକି ଯମଙ୍କର ବାହନ, କାଣା କରୁଥିଲା? ଆରେ ଚରୁଥିଲା ତହିଁ ଘାସ, ଚରୁଥିଲା ତହିଁ ଘାସ।
ବାଦ୍ୟ ବାଜୁଥିବା, କ୍ଲିୟର କ୍ଲିୟର ବାରି ହଉଥିବା, ଆଙ୍ଠି କିନ୍ଦୁଥିବା, କେନ୍ତା ଲୋକ ଦେଖିଲେ ଜାଣୁଥିବେ।
ହଁ। ହଁ। ହଁ।
ଛାଟ ହେଇକରି ପଡୁଛେ ବାବୁ ଭାଇଟା। କାଁ ବୋଲଛେ? ତିଡ଼ି ତାକ ତାକ, ତିଡ଼ି ତାକ ତାକ, ତି ତାକ ତି ତାକ। ତିଡ଼ି ଯାହା ଯାହା, ତିଡ଼ି ଯାହା ଯାହା, ଜି ଯାହା ଜି ଯାହା।
ହଁ।
ତଲାରେ ବାଜୁଥିବା ବାସ୍, ଡବଲ ଚିମଠା ପଡୁଥିବା ତଲେ।
ଏ ପିଲା, ଆରେ ଚରୁଥିଲା ତହିଁ ଘାସ, ଚରୁଥିଲା ତହିଁ ଘାସ। ଏ କପିଳ ଭାର୍ଯ୍ୟା ତାହାକୁ ଦେଖି।
ଜୀବନ ଡରି ଯାଇଛେ, ଭୟଭୀତ ହେଇଯାଇଛେ, ଆର୍ ପଳାଇଲା ପାଇ ତ୍ରାସ, ପଳାଇଲା ପାଇ ତ୍ରାସ। ବାବୁରେ, ସେ କେତେ ଦୂର ତକ ଯାଇଥିଲା? ବାବୁରେ, କଥା ଇନ ରହିଛେ ଭାଇ, ଉଠଲେ ଇନୁ ଆରମ୍ଭ କରବ। ହଁ।
ଏ ପିଲେ!
ହଁ, ହଁ।
ପିଲେ ବୋଲେ ବୋ, ଗୀତକୁ ଗତ, ମୃଦଙ୍ଗକୁ ଘାତ ଆର୍ କ୍ଷେତକୁ ଖତ ହୋଇଛେ।
ଖତ।
ହେବା ତ ପରଛା ପରଛା ହେଲେ ବିଲକୁଲ ନାଇଁ।
ହଁ।
ଯେନ୍ ତୁର ଲାଗି ଆଇଛୁ, ହଁ। ସେ ବାବୁ ଭାଇ କହୁଛନ୍ ଗାହକେ।
ହଁ।
ଆକ୍ଚୁଆଲି ବଢ଼ିଆ ଶୁଣୁଛେ, କ୍ୱାଲିଟି ଅଛି। କାଁ ହେଲେ ସିଲାଟିର କ୍ୱାଲିଟି ବୋଲଛି।
ହଁ।
ଶୁଣୁଛୁ? ପିଲେ ବୋ, ତମେ ଯେନ୍ ଥୁରୁ ଆସିଛ ଆଜ୍ଞା, ସେ କଳା କ୍ଷେତ୍ରରେ ଯିବାର କଥା।
ହଁ। ବିଲକୁଲ, ବିଲକୁଲ।
ତୁମେ ତ ଯାଉଛ, ଆମର ବି ଅଛି।
ହଁ। କିଏ କାଣା କହିଦେଲା ହେଲେ କାଟି।
ହଁ, ପିଲେ ବୋ, ଦୀର୍ଘାକ୍ଷି ଦୀର୍ଘଦନ୍ତି ଯତରବରା ଦେବତା ଦକ୍ଷିଣାମ୍।
ଦକ୍ଷିଣାମ୍।
ଦିବ୍ୟଶ୍ରୀ ଦିବ୍ୟକାନ୍ତି ଦରଦନା ଦୁପୁଳି ହି।
ହି।
ଦୃପ୍ତାନାଂ ଦୃପ୍ତାଦନ୍ୟୈ ଦିଶି ଦିଶି ଦଦାସି।
ଦଦାସି।
ଦେବୀ ଦୁର୍ଗା ଦଳୟତି ଦୁରିତಂ ଦ୍ରାବଦଣ୍ଡା।
ଦ୍ରାବଦଣ୍ଡା।
ଶ୍ଲୋକଟେ ପଢୁଛେ।
ହଁ।
ଶ୍ଲୋକର ମହତ୍ୱ କାଣା ଥିବାର କଥା?
ଥିବାର କଥା।
ସେ ଶ୍ଲୋକଟେ ହେବାର କଥା।
ହଁ।
ପିଲେ ବୋ। ବାବୁ, ଶୁଣୁଛୁ?
ହଁ।
ହେ ବାବୁ, ଶୁଣୁଛୁ?
ହଁ। ହଁ।
ତ କାଣା ଅଛେ?
ହଁ।
ଦୀର୍ଘାକ୍ଷି
ଦକ୍ଷିଣା, ଦକ୍ଷିଣା।
ଓ।
ହଁ। ହଁ।
ବସତି ହଉଥିବାର କଥା।
ହଁ, ବସତି ହଉଥିବା। ଏ ଲା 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 ଲା। ଲା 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 ଲା। ଏ ଲା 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 ଲା। ଲା ଲା ଲା। ଲା ଲା ଲା। ଏ ପିଲା, ଲା ଲା ଲା। ବାବୁରେ, ଗୋପୁରର କଥା, ଇଟା କୃଷ୍ଣ ଲୀଳା ଲଗେଇଛନ୍। କାଁ ବୋଲଛନ୍? ବଇଁଶୀ ବାଜଲେ ମୋର ଆସି ଚାଲି, ବଇଁଶୀ ବାଜଲେ ମୋର ଆସି ଚାଲି। ଆରେ ଝୁମକୁ ଝୁମା ମୋର ଗୋପର ବାଟି। ଆରେ ତାର ଚାଖି ଚାହାନି, ମୋର୍ ମନକେ ବେଶୀ ଟାନି। ଏ ବାବୁ, କୃଷ୍ଣ କାଁ ବୋଲୁଛନ୍? କଦମ ତଲେ କେଶେ ଆସି ବୁଲି, ଏ କଦମ ତଲେ କେଶେ ଆସି ବୁଲି। ବାବୁରେ, ଇଟା ରହେଲା 2 ନମ୍ବର ପର୍ଯ୍ୟାୟ। ଦ୍ୱିତୀୟ ପିରିୟଡ଼। ଭାଇ ବନ୍ଧୁ ଶୁଣ, ଯେ ଉତ୍ତର ବି ଦିଆଯିବା। ହେନ୍ତା ଦେଖୁ ଟିକେ ଚେଷ୍ଟା କରବ, କେନ୍ତେ ଶିଖବା ଜାନବା, ସେଇ ରକମ ଦିନ ପଡ଼ିଛେ। ଗୁଟେ କଥା ଭାଇ, ଦଶହରା।
ପିତୃପକ୍ଷ ପଡୁଛେ। ହଁ। ଆମେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦଉଛୁ। ଦଉଛୁ। ଶ୍ରାଦ୍ଧ ଦଉଛୁ କି ନି? ହଁ। ଯଦି ଆଜ୍ଞା ଶ୍ରାଦ୍ଧ ଦଉଛୁ, ହଁ। ସେ ପିତୃପୁରୁଷମାନଙ୍କର ଗୋଟେ ନିବାସ ସ୍ଥଳୀ ଥିବା, ହଁ। ଗୋଟେ ଜାଗାରେ ସେମାନେ ରହୁଥିବେ ନିଶ୍ଚିତ ଭାବରେ। ହଁ। ତ ଯେନ୍ ସପ୍ତ ଲୋକ ଅଛେ, ହଁ। ଭୂଲୋକ, ଭୁବଲୋକ, ସ୍ୱଲୋକ, ଜନଲୋକ, ମହଲୋକ, ତପଲୋକ, ସତ୍ୟଲୋକ। ହଁ। ଇ ସତ୍ୟ ଯେନ୍ ସାତଟା ଲୋକ ଅଛେ, ସପ୍ତ ଲୋକ ଭିତରେ ପିତୃପୁରୁଷ, ହଁ। କେନ୍ ଲୋକରେ, ହଁ। କେଉଁ ରୂପରେ ବାସ କରିଥାନ୍ତି ରେ? ଏ ପିଲା, ଆରେ ଛୁମୁ ଛୁମା।
ଆରେ ପରନିନ୍ଦା ବିନା ଦୁର୍ଜନ କେବେ ହେ ସୁମତି ନ ପାଏ। ଆରେ ପରନିନ୍ଦା ବିନା ଦୁର୍ଜନ କେବେ ହେ ସୁମତି ନ ପାଏ। ଛିତ୍ରି ପଡ଼ବୁ।
ଛିତ୍ରି ପଡ଼ବୁ, ତୋର ଯୁଗିପାଲି ପଡ଼ବୁ, ଜାଣିଛୁ?
ଜନା ବାବା, ଆରେ ଯିବୁ ରେ।
ହଁ। ଆପଣ ପଚରାଲା ଯେ ଖାଲି ଆମେ କହି ନା ପାରଲୁ ଯେ କହୁଛୁ।
ଯେ ଗୁଟେ କଥା ଆଜ୍ଞା।
ଆମେ ଯେ ପଚରିଥିଲୁ, ତୁଇ କେନ୍ତା କହିଲୁ?
14ଟା ମନ୍ୱନ୍ତର ଯେନ୍ ଅଛେ, ମାତା ଯେତେବେଲେ ଆବିର୍ଭାବ ହେଇଥିଲେ।
ଭୁଲିଗଲୁ। କେନ୍ ମନ୍ୱନ୍ତର ଲାଗିଥିଲା?
ହଁ।
କହିଲୁ?
କେବେ କହବା, ଗାଡ଼ିରେ ଗଲା ବେଲେ କି ଚାଟିଂ କରବ, ହ୍ୱାଟ୍ସଆପ ଥି ଦେବ ଆନ୍ସର।
ଅଧେଟା କାମ କରିଦେଇଛୁ, ପଚରି ନେଇଛୁ।
ହଁ। କାଁ ବୋଲୁଛେ? ଆରେ ଯିବୁ ରେ ନାଶ ଲଙ୍କା ନରେଶ ହେଲା ତୋର କରମ ପଡ଼ିଆ। ଓ, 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 ଆସିବେ ରାମ ନେବେ ଜୀବନ ଜାଣିଥା 10 ମୁଡ଼ିଆ। ଆରେ କାଁ ବୋଲୁଛେ? ଆରେ ମୂଢ଼ ରାବଣ। ଜାନିଥା, ଜାନିଥା। କେନ୍ତା ଲାଗୁଛେ? ହଁ।
ଦୁଃଖୀ ପୁଣ୍ଡା କେ ଫୋନ କରବା।
ହଁ।
କେତେ ହଜାର ନେବୁ?
ନେବୁ?
18,000 ନେଲେ ପୋଷାବା ଆଜ୍ଞା?
ନାଇଁ ପୋଷା।
19 ପ୍ଲସ୍ ନେବା।
ହଁ।
ଏଟା ତ 19 ପ୍ଲସ୍‌ରେ ଚାଲିଛେ।
ଚାଲିଛେ।
ଉଠା ରଖା କାଟିକିନି।
ମହାଜ୍ଞାନୀ ପରେ କେନ୍ ମନ୍ୱନ୍ତର ଚାଲିଥିଲା?
3.5 ଟଙ୍କା ବଲ। ହେନୁ ବି ଆସିକି 5 ପଇସାରେ ବି ଅଟକା ଗଲା ବି ତୁମକୁ ଲଗା ଲାଗ୍ବା। କାଁ ବୋଲୁଛେ? ସୀତା ଫିରେଇ ତୁଇ ଶରଣ ପଶ ବୀର ରାବଣ, ତତେ କ୍ଷମା ଦେବେ କ୍ଷମା ସାଗର ରଘୁନନ୍ଦନ।
ଅଛି।
ଆମେ ଯଦି ଛାଡ଼ମୁ ତୁଇ ଆଗକେ ଗାଏ।
ହଁ।
କେଡ଼େ ବଡ଼ ବଢ଼ିଆ ଘାଟେ କରିବୁ ଆଜ୍ଞା।
ଓରେ ଅମ୍ବିକା, ଆରେ ଆଦି ଶକ୍ତି, କିଏ ତୁଇ ଇଷ୍ଟ ଦେବୀ ମାଗୋ, କିଏ ତୁଇ ଇଷ୍ଟ ଦେବୀ ମାଗୋ, କିଏ ତୁଇ ଇଷ୍ଟ ଦେବୀ ମାଗୋ, କିଏ ତୁଇ। ଓରେ ଅମ୍ବିକା।
ପ୍ରେମ ସେ।
ଜୟ ରାଧେ।
ଉଠୁନ ସାର୍, ଗୋଟେ ତାଲ ହେବାର କଥା। ମୁଇଁ ଗୋଟେ ପ୍ରଶ୍ନ କରିଥିଲି ଆମର ଭାଇକେ ଯେ ପ୍ରକୃତରେ ଅଗ୍ନିରେ ବ୍ରହ୍ମା କେନ୍ ଆହୁତି ଦେଇଥିଲେ? ଭାଇ ରେକର୍ଡିଂ କରୁଛି, ହିଲିଂ କିଲିଂ ନୁହେଁ। ଓಂ ଉଦିଷ୍ଟ ପୁରୁଷି କିଂଚ ପେଶି ଭୟମେଷ ଉପସ୍ଥିତಂ ଯଦି ସତ୍ୟମ ସତ୍ୟ ହୁಂ ଦୁର୍ଗାୟ ଭଗବତୀ ସମୟ ସ୍ୱାହା ଇଦಂ ଦୁର୍ଗାୟ। ଏଟା ଥରେ ଗଲା। ଓಂ ଉଦିଷ୍ଟ ପୁରୁଷି କିଂଚ ପେଶି ଭୟମେଷ ଉପସ୍ଥିତಂ ଯଦି ସତ୍ୟମ ସତ୍ୟ ହୁಂ ଦୁର୍ଗାୟ ଭଗବତୀ ସମୟ ସ୍ୱାହା ଇଦಂ ଦୁର୍ଗାୟ। ଏଟା ହଉଛି ସୁରପାଦ ମନ୍ତ୍ର।
ମନ୍ତ୍ର।
ଓಂ ହ୍ରିଂ କ୍ଲିଂ ଶ୍ରୀଂ ଦୁର୍ଗାୟ ନମଃ। ଯେତେ ପଢା ଛୁଆକୁ ତ ବର୍ବାଦ କରିଦେଲା ଲୋକ। ହଁ, ଭବିଷ୍ୟତ ଅନ୍ଧାର ଭାଇ। କୁଟ ମିଥୁନ ଚକ୍ରବର୍ତ୍ତୀ।
ଆର୍ ସେ କାଠିଆତି କେ କେ ଅଛନ୍ ଯେ ପଇସା ଦୁ।
बोल भाई प्रेम से।
ରାଧା ଗୋରୀକେ ବାଜି ଯାଉଛେ, ରାଧା ଗୋରୀକେ ବାଜି ଯାଉଛେ। ଆରେ ପର ପାଇଁ ଯିଏ ଗାତ ଖୋଲିଥାଏ ନିଜେ ସେ ଗାତରେ। ଆରେ ପର ପାଇଁ ଯିଏ ଗାତ ଖୋଲିଥାଏ ନିଜେ ସେ ଗାତରେ। ଆରେ ଅଶାନ୍ତି ଦୁଃଖରେ। ହଁ ବାପିଲେ, ପର ପାଇଁ ଯେ ଗାତ ଖୋଲିଥାଏ ନିଜେ ସେ ଗାତରେ ପଡ଼େ। ଅସହିଷ୍ଣୁ ଜନ କହେ କୁବଚନ, ଅଶାନ୍ତି ଦୁଃଖରେ ସହେ ବାଲା। ଯେ ମୋର ଦଦା ବ୍ରହ୍ମା ଯେନ୍ ଆହୁତି କରିଥିଲେ, ପାଲାରୁ ଶୁଣିକି କହୁଛ, କେନ୍ ପୁରାଣର କଥା ଟିକେ କହ ତ। ଠିଆ ହ, ଉଠ, କେନ୍ ପୁରାଣରେ ଅଛି ମନ୍ତ୍ର ଟିକେ କହ। ଠିଆ ହ, ଟିକେ କହ। ପାଲାରୁ ଶୁଣିକି କପି କଲେ ହେଲା?
ଏଟାକେ ବୋଲଛେ ଲୋଲ ଛୁଆ।
ହଁ।
ହବ, ଏଟା ଲୋଲ ଛୁଆ ପଟେ।
ହଁ।
ଆଚ୍ଛା, ଯଦି ବି ହେଲା।
ହଁ।
ଏଟାକେ ବୋଇଲା ଲୋଲ ଛୁଆ।
ହଁ।
ଏ ଭିତରେ ଯଦି ଲୋଲ ଛୁଆ, ଇଟାର କଥା ତୁଇ ବୁଝି ପାରୁଛୁ?
ହଁ। ପାରୁଛେ।
ଆଜ୍ଞା, ପଟେ ଛେଲ ପଟେ ଛେଲର କଥା ଜାଣବା ଆଜ୍ଞା।
ଜାଣବା।
ଏଟା ଯଦି ଲୋଲ ଛୁଆ, ଏଟାର ମା କେତେ?
ବୁଢ଼ୀ ଛେଲ ଗାଇଛି। ଏ ବୁଢ଼ୀ ଛେଲ।
ହବ, ହେନ୍ତା କଥା କହସନ୍।
ହଁ।
ତୁଇ ଗୋଟେ କାହାକ ନୁହେଁ ସେ ମୋ ଭାଇ।
ହଁ।
ଦେଖ ତ ତୋର କେତେ ଗର୍ବ ଯେ ବୋଲୁଛେ।
ହଁ।
ଇ ଗାଁକେ ଆମେ କହିଥିଲୁ କାହିଁକି? କାହାକେ କରିଦେଲ, ତାର ଘା ପରେ କେତେ ଖୋଲସାରି ଯାଇଥିଲା ଯେ କହିଲା।
ହଁ।
ଆଜି ଗାଁକେ ଦେଲ ବୋଲେ ଆମ ସାଙ୍ଗେ ଜୁଲି ନା ହେଲା ବୋ, ଅଲଗା ପାର୍ଟିରେ ସମ୍ରାଟ ପକେଇଥିଲ ବୋଲେ। ପଢିଛେ ସିନା, ପଢିଛେ ସିନା, ବୁଦ୍ଧି ଥିଲା ଏନ୍ତା ହେଲା।
କ୍ୟା କି ଟିକେ କହ ତ, କେତେ ବର୍ଷ ହେଲାନ ତତେ? ହାତେ କେତେ ଟିକେ କହ। ଦିଅ, ସାତ ଦିଅ କେତେ।
ଓଏ, ଶୁନ, ଏଡ଼େ ଏଡ଼େଟା ଯୁଡ଼େ ହେଲେନ।
କହିଲେ ଟିକେ କେତେ କେନ୍ ଗାଁରୁ ବିହା ହେଇଛି ଯଦି?
ଆରେ ବିହା ହେଇକି ଛୁଆ ହେଲେନ, ଫେର ଛୁଆ ହେଇଯିବ, ଆର୍ କାଁ କର୍ମା?
ହଁ, ତାପରେ ତ ବୁଢ଼ା ହେଲା ବିହା ନାଇଁ ହେବା। ଆର୍ ଇଟା ନୁ ଲାଗୁଛେ ଭକୁଆ।
ହଁ, ଏଇଟା କହେବା ଶୁଣବୁ।
ଆରେ ମାରୁଛୁ ଫୁଟାନି ବଡ଼େ
ମାରୁଛୁ ଫୁଟାନି
ବଡ଼େ ଚୁରେଇ ଖାଉ, ଏ ଧନ ଚୁରେଇ ଖାଉ।
ଲାଜ ସରମ ତତେ ନାଇଁ ଲାଗେ ଟିକେ, ଛୁଛାଟାକେ ମାରୁ ଭାଉ।
ଖାଲି ଭାଉ ମାରିଲେ ହେବା? ଲାଜ ସରମ ଟିକେ ନାଇଁ ଲାଗେ ତତେ, ଛୁଛାଟାକେ ମାରୁ ଭାଉ। ଲାଜ
ସରମ ଟିକେ ନାଇଁ ଲାଗେ ତତେ, ଛୁଛାଟାକେ ମାରୁ ଭାଉ। ଲାଜ ସରମ ଟିକେ ନାଇଁ ଲାଗେ ତତେ, ଛୁଛାଟାକେ।
ପୁରା ମାଡ଼ି ମୁଁ ପିଲି ଯିବୁ, ଜାଣିଛୁ କି ନି?
ଆରେ ମାରୁଛୁ ଫୁଟାନି।